ଆକାଶ କିନ୍ତୁ ନିରୁତ୍ତର ରହିଲା। ସତ୍ୟର ସନ୍ଧାନ ଖୋଜି ଖୋଜି ଆସି ଦିନେ ସାଗରକୁ ଉତ୍ତର ଦେଲା, ଏ ଦୁନିଆରେ ସତ୍ୟ ହେଉଛନ୍ତି ଈଶ୍ୱର, ଯାହାଙ୍କ ପାଖରେ ଆଗତ ଭବିଷ୍ୟତ ସମ୍ପୂର୍ଣ୍ଣ ତାଙ୍କ ହାତ ମୁଠାରେ ରହିଛି। ସ୍ମୃତିକୁ ଭୁଲି ଯାଉଥିବା ମଣିଷ, ସ୍ମୃତିକୁ ଭୁଲି ଯାଉଥିବା ମଣିଷ ବର୍ତ୍ତମାନରେ ରହି ଅତୀତକୁ ମନେ ପକାଇ ଭବିଷ୍ୟତକୁ ଆଗଭର ହେଲେ ହିଁ ଈଶ୍ୱରଙ୍କ କୃପା ଏକାନ୍ତ କାମ୍ୟ। ସେ ଈଶ୍ୱରଙ୍କ କୃପାକୁ ଅନୁଭବ କରିବା ପାଇଁ, ଈଶ୍ୱରଙ୍କ କୃପାକୁ ପାଇବା ପାଇଁ ସଙ୍ଗୀତ ମାଧ୍ୟମରେ ନିବେଦନ କରିବା ଶ୍ରୀମତୀ ରାନୀ ଜେନାଙ୍କ କଣ୍ଠରୁ। ଆପଣମାନଙ୍କ ନିକଟରେ ଏକ ଜୋରଦାର କରତାଳି ଆସିବ। କରତାଳିରେ ତାଳିରେ କଣ୍ଠଶିଳ୍ପୀ ରାନୀ ଜେନା।
କାଳିଆ ମନ୍ତର କଲା, ବଡ଼ ଦାଣ୍ଡ ଦୁଲୁକିଲା। କାଳିଆ ମନ୍ତର କଲା, ବଡ଼ ଦାଣ୍ଡ ଦୁଲୁକିଲା। ଭିଡ଼ ଭିତରେ ଲୋ ଯୁଆଡ଼େ ଗଲି ମୁଁ, ମତେ ଚାହିଁ ହସିଦେଲା। ଆଷାଢ଼େ ବରଷା ହେଲା, କାଳିଆ ମନ୍ତର।